ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ 3 ଲାଖ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା, ତାପରେ ଭାଗବତ ପାଠ କରିବା। ଜୟ ଶ୍ରୀ ମାଧବ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦସିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ। ବିଷ୍ଣୁଙ୍କ ଦଶାବତାର ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ରବରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଖୁରଣि ଦିକପତି କମନୀୟಂ ଦଶମୁଖ ମୌଳେ ବଣି ରମଣୀୟଂ କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଧାଭଂ ହଳହତି ଭୀତି ମିଳିତ ଯମୁନାଭଂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧିରହ ଶ୍ରୁତିଜାतं ସାଧୟ ହୃଦୟସି ତପସୁଘାତಂ କେଶବଧୃତ ବୁଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବରିତ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ ପ୍ରଣାମ। ଦୁର୍ଗମାଧବ ସ୍ତୁତି।
ଜୟ ହେ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପି ଅଛୁ ସର୍ବଠାବେ। ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛୁ ସର୍ବଠାବେ। ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାୟୀ। ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ। ବିଷ୍ଣୁଙ୍କ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ, ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବಂ, ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ, ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକ ଜଳଶାୟିନ, ଜଳମଦେବରାଞ୍ଚ ଗମନେ ବାମନଶ୍ଚୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ ମାଧବ। ମାଧବ ନମ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, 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 ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ। ବିଷ୍ଣୁ ମାଧବ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ତ୍ୱମେବ ମାତା ଚ ପିତା ତମେବ, ତ୍ୱମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ମହାଲକ୍ଷ୍ମୀ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସୁଧର୍ମ ମହାସଂଘ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବଳ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ପୃଥିବୀର ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ, ବୋଳାନ୍ତି ପର ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱ ପ୍ରସ୍ତାବ ବୋଳାନ୍ତୁ ପର ହରି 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 ହରି। ଜୟ ଶ୍ରୀ ମାଧବ। ଯେମିତି ସନ୍ଧ୍ୟା କରିସାରିଲୁ, ଏବେ ଭାଗବତ ପାଠ କରିବା ଆମେ।
ଆଜି ଆମେ ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ। ଦ୍ୱାଦଶେ ସନକାଦି ମୁନି ମନୁଜ ଜନ୍ମାଇ ପଦ୍ମଯୋନି। ସୃଷ୍ଟି ବିସ୍ତାର ନ ଦେଖିଲା ଦିଖଣ୍ଡେ ଯୋନ ସୃଷ୍ଟି କଲା। ମୈତ୍ରବାଚ ଏମନ୍ତେ କାଳ ସଂଖ୍ୟା ଯେତେ ବର୍ଣ୍ଣିଲି ତୋହର ଅଗ୍ରତେ। ଏବେ ବିଦୁର କହୁ ତୋତେ ସେ ବ୍ରହ୍ମା ସର୍ଜନା ଯେମନ୍ତେ। ବେଦ ବିଚାରେ କଲା ସୃଷ୍ଟି ଯେଣୁ ମୋ ଅମୋଘ ତାର ଦୃଷ୍ଟି। ଅନ୍ଧତା ମିଶ୍ର ମହାମୋହ ତା ମିଶ୍ର ପୁଣି ତମ ମୋହ। ଅବିଦ୍ୟା ପଞ୍ଚପର୍ବ ସୃଷ୍ଟି ଆଗେ କଳ୍ପିଲା ପରମେଷ୍ଟି। ପାପ ବହୁଳ ସୃଷ୍ଟି ସେହି ତା ଦେଖି ବ୍ରହ୍ମା ବିଚାରଇ। ଏ ସୃଷ୍ଟି ନୋହିଲା ଉଚିତ ଦୃଢ଼େ ଗୋବିନ୍ଦେ ଦେଲା ଚିତ୍ତ। ଗୋବିନ୍ଦ ପାଦ ଧ୍ୟାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତ ବ୍ରହ୍ମାର ମନ ମଧ୍ୟ ମଧ୍ୟ ଜାତ। ସନକ ସନନ୍ଦ ନକ ସନନ୍ଦ ଏବେନି କୁମାର ସନାତନ ଘେନି। ସ୍ୱଭାବେ ଉଦ୍ଧରେତା ହୁଅନ୍ତି ବିଷ୍ଣୁ ଆନନ ଜାଣନ୍ତି। ତାହାକୁ ଚାହିଁ ବେଦବର ସ୍ୱଭାବେ କହଇ ମଧୁର। ତୁମ୍ଭେ ଚତୁର ପୁତ୍ରେ ମୋର ବେଦ ପ୍ରମାଣେ ସୃଷ୍ଟି କର। ଏମନ୍ତେ ପିତା ବାକ୍ୟ ଶୁଣି ପୁତ୍ରେ କହନ୍ତି ମନେ ଗୁଣି। ଆମ୍ଭର ତେଣେ କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ଗୋବିନ୍ଦ ଚରଣାରବିନ୍ଦେ ଭକ୍ତି କରିବୁ ମୋକ୍ଷ ପଦେ। ଏମନ୍ତ ଶୁଣି ତାଙ୍କ ବାଣୀ କ୍ରୋଧେ କମ୍ପିଲା କୁଶ ପାଣି। ପୁଣି ବୁଦ୍ଧିରେ ଚିତ୍ତ ଧରି ଧ୍ୟାନେ ସୁମରି ନରହରି। କୋପେ ଭ୍ରୁକୁଟି ତା କୁଟିଳ ବଦନ ଦିଶିଲା ପିଙ୍ଗଳ। ଭ୍ରୁକୁଟି ମଧ୍ୟୁ ପୁତ୍ର ଜାତ ଦିଶଇ ସୁନୀଳ ଲୋହିତ। ବେଦଙ୍କ ପୂର୍ବେ ଜାତ ସେହି କାନ୍ଧଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର ମୋହର ନାମ ଆଗେ କର। ନିର୍ଭୟ ସ୍ଥାନେ ସ୍ଥାପ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ଶୁଣି ସାନନ୍ଦ ପ୍ରଜାପତି ଚିନ୍ତିଲା ଯେବା ନାମ ସ୍ଥିତି। ହେ ପ୍ରଭୁ ହେ ପୁତ୍ର ରୋଦନ ନ କର କରିବି ବଚନ ତୋହର। ରୋଦନ କଲୁ ଆଗେ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ ସ୍ଥାନ କଳ୍ପିଲା ଯଥା ଭାଗେ। ମନ ଇନ୍ଦ୍ରିୟ ପ୍ରାଣ ବ୍ୟାମ ବାୟୁ ଅନଳ ଜଳ ସ୍ଥାନ। ମହି ମିହିର ଚନ୍ଦ୍ର ତପ ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ନାମ ତୋହର ହୋଇବ ଶୁଣ ହେ କୁମର। ମନ ଉପରେ ମନ୍ୟୁ ନାମ ଇନ୍ଦ୍ରିୟ ପଦେ ମନୁ ଜାଣ। ପ୍ରାଣରେ ବସେ ମହିନସ ଆକାଶେ ମହାନ ପ୍ରକାଶ। ପବନେ ଦିବ ରୂପେ ପବନେ ଶିବ ରୂପେ ବସେ ଅନଳେ ଋତଧ୍ୱଜ ମିଶେ। ଉର୍ଦ୍ଧ୍ୱରେ ତସ ଜଳ ଯୋଗେ ଭବ ବସିବ ଭୂମି ଭାଗେ। ରବିର ସ୍ଥାନେ କାଳ ଭାବ ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧୃତ ବ୍ରତ ଏମନ୍ତେ ଏକାଦଶ ମତ। ତୁମ୍ଭର ପତ୍ନୀ ନାମ ଯେତେ ଶୁଣ କହିବା ତୋ ଅଗ୍ରତେ। ଦେବୂତି ଉଶନା ଯେ ଉମା ଅପରେ ଶୁଣ ଯେତେ ବାମା। ନିୟୁତୁ ସର୍ପି ଇଳା ଅମ୍ବିକା। ଇରାବତୀ ଯେ ସୁଧା ଦୀକ୍ଷା ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି। ଏହାଙ୍କ ତୁମ୍ଭେ ହୁଅ ପତି। ଏ ଯେତେ ନାମ ଆଦି ସ୍ଥାନ ସ୍ତ୍ରୀ ସହିତେ ତୁହି ଘେନ। ଏଣେ ତୁ ପ୍ରଜା ସୃଷ୍ଟି କର ହୁଅ ତୁ ପ୍ରଜାପତି ବର। ଏମନ୍ତେ ଗୁରୁ ଆଜ୍ଞା ପାଇ ନୀଳ ଲୋହିତ ତୋଷ ହୋଇ।
ସତ୍ୱ ଆକୃତି ଆତ୍ମସମ ନିର୍ମାଣ କଲା ପ୍ରଜାଗଣ। ସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ ସଭୟେ କମ୍ପେ ତାର ଦେହି। ବୋଲନ୍ତି ରୁଦ୍ର ମୁଖ ଚାହିଁ, ପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ଏ ସୃଷ୍ଟି ଦଶ ଦିଗ ତୁଲେ, ମୋହର ମନେ ତାପ କଲେ। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ମୁଖ ଘର। ତପର ବଳେ ଏ ଜଗତେ ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଯେ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଏମନ୍ତ ବ୍ରହ୍ମା ଆଜ୍ଞା ପାଇ ନୀଳ ଲୋହିତ ତୋଷ ହୋଇ ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପ ଆଜ୍ଞା ଦେଇ ସେ ବ୍ରହ୍ମା ମନେ ବିଚାରଇ, ଏତ ଅସଂଖ୍ୟ ରୁଦ୍ରଗଣ ନୁହନ୍ତି ସୃଷ୍ଟିର କାରଣ। ତାହାଙ୍କୁ ଶିବଲୋକେ ଥୋଇ ପୁଣି ସଂଶୟେ ବିଚାରଇ, ଏବେ କି କରିବି ଉପାୟ ନପୁଣ କୋପେ ଦେବରାୟ। ଏ ଅନ୍ତେ ବିଷ୍ଣୁପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ ତକ୍ଷଣେ ନୋହିଲେ ସମ୍ଭୂତ। ଲୋକବର୍ଦ୍ଧନ ହେତୁ ଅର୍ଥେ ନମିଲେ ବ୍ରହ୍ମା ପାଦ ଗତେ। ମରୀଚି ଅତ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲହ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ ଯେ ଅଙ୍ଗୁ ଯେବା ଉପୁଜିଲେ। ନାରଦ ଉପୁଜିଲେ କୋଳୁ ଦକ୍ଷ ଦକ୍ଷିଣାଙ୍ଗୁଷ୍ଠ ମୂଳୁ। ପ୍ରାଣୁ ବଶିଷ୍ଠ ମୁନି ଜାତ ଭୃଗୁ ଯେ ତରରୁ ସମ୍ଭୂତ। କ୍ରତୁ ଉପୁଜେ ଭୁଜ ମୂଳୁ ପୁଲହ ନାଭିଲ ମଣ୍ଡଳୁ। ପୌଲସ୍ତ୍ୟ କର୍ଣ୍ଣମୂଳୁ ଜାତ ଅଙ୍ଗିରା ବଦନୁ ସମ୍ଭୂତ। ଅତ୍ରି ଉପୁଜେ ଚକ୍ଷୁ ଯୁଗେ ମରୀଚି ମନର ସଂଯୋଗେ। ଦକ୍ଷିଣ ତନୁ ଧର୍ମଜାତ ଯେ ଧର୍ମ ଧରଇ ଜଗତ। ଯେ ସ୍ଥାନେ ସ୍ୱୟଂ ନାରାୟଣ ଅଛନ୍ତି ସଦା ବିଦ୍ୟମାନ। ଅଧର୍ମ ପୃଷ୍ଠ ଦେଶୁ ହୋଇ ମୃତ୍ୟୁ ଯହିରୁ ସଞ୍ଚରଇ। କାମତା ହୃଦୟରୁ ସମ୍ଭୂତ ଭ୍ରୂମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଓଷ୍ଠ ଦେଶେ ବଚନ ବଦନୁ ପ୍ରକାଶେ। ସପତ ସିନ୍ଧୁ ମେଢ ଦେଶୁ ମୃତ୍ୟୁ ଦେବତା ଗୃହ୍ୟ ଦେଶୁ। କର୍ଦମ ଛାୟାରୁ ସମ୍ଭୂତି ଯାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନ ଦେହୁଁ ଜାତ। ଯେ କନ୍ୟା ବଚନୁ ଜନ୍ମିଲା ବ୍ରହ୍ମାର ମନ ସେ ମୋହିଲା। ସକାମେ ବ୍ରହ୍ମା ତାର ହସ୍ତ ଧଇଲେ ରତି ରଙ୍ଗ ଅର୍ଥ। ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ ପୁତ୍ରେ ମିଳିଲେ ତା ଅଗ୍ରତେ। ମରୀଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ। ଭୋ ତାପ ସ୍ଥିର କର ଚିତ୍ତ ଏ ତ ତୁମ୍ଭର ବିପରୀତ। ଯେ କର୍ମ ପୂର୍ବାପରେ ନାହିଁ ଏବେ ସେ ସମ୍ଭବିବ କାହିଁ। କାହିଁ ଦୁହିତା ରମେ ପିତା ଏଣୁ ଆମ୍ଭର ମନେ ଚିନ୍ତା। ପୂର୍ବେ ତେଜସ୍ୱୀ ଯେତେ ଥିଲେ ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଇ ଏ ଧର୍ମ। ଯେ ଧର୍ମ ଲୋକ କ୍ଷମ କରେ ଆନନ୍ଦେ ଆତ୍ମାକୁ ଉଦ୍ଧାରେ।
ଭତାପ ଧର୍ମେ କର ଚିତ୍ତ, ଅଧର୍ମେ ନ ବୁଡ଼ୁ ଜଗତ। ତୁ ଏବେ ପାପ ଆଚରିଲେ, ସଂସାରେ ଥିବ କେବା ଭଲେ। ଏମତ ବ୍ରହ୍ମାକୁ ଜଣାଇ, ପୁଣି ବୋଲନ୍ତି ବିଷ୍ଣୁ ଚାହିଁ। ହେ ବିଷ୍ଣୁ ଜଗତ ଈଶ୍ୱର, ଆମ୍ଭର ତୋତେ ନମସ୍କାର। ତୁ ଦେବ ଧର୍ମ ରକ୍ଷା କର, ଅଧର୍ମେ ନ ବୁଡ଼ୁ ପିଅର। ଏମନ୍ତେ ପୁତ୍ରକୁ ଅନାଇ, ବ୍ରହ୍ମା ରହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ, ବିଷ୍ଣୁ ସୁମରେ ଦେବନାଥ। ଅତି ଲଜ୍ଜିତ ଯେଣୁ ହେଲେ, ଲୀଳାରେ ତନୁ ତ୍ୟାଗ କଲେ। ସେ ବ୍ରହ୍ମା ଯେଣୁ ଲଜ୍ଜା କଲା, ତା ତନୁ ଅଷ୍ଟଦିଗେ ଗଲା। ସେ ଘୋର ଅନ୍ଧକାର ରେଖା ନାମ ବହିଲା ଝଟକା। ଅଧର୍ମେ ଅନ୍ଧକାର ହୋଇ, ସୂର୍ଯ୍ୟର ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଶେ, ସଞ୍ଚରେ ସମ୍ଭବିଆ ଆକାଶେ। ମେଘର ପ୍ରାୟ ତାର ଦେହି, ଶୁଣ ବିଦୁର ଏବେ କହି। ଚିନ୍ତା ଅକୁଳେ ପ୍ରଜାପତି, ସୃଷ୍ଟି ବିଷୟ କଲା ମତି। ଧ୍ୟାନ କରନ୍ତେ ମନ ଖେଦେ, ମୁଖୁ ସ୍ଫୁରିଲେ ଚାରି ବେଦେ। ଶବଦ ବ୍ରହ୍ମ ପରିମାଣେ, ଧର୍ମ ଅଧର୍ମ ଯେ ବଖାଣେ। ମନେ ବିଚାରେ ପଦ୍ମଯୋନି, ମୁଁ ଏବେ ବେଦ ତତ୍ତ୍ୱ ଘେନି। କରିବି ବିଷୟ ଗୋଚର, ଯେମନ୍ତେ ପୂର୍ବେ ଏ ସଂସାର। ବେଦ ବିଚାରେ ନାନା ମତେ, କର୍ମ ବି ବିସ୍ତାରି ଏ ଜଗତେ। ଚାରି ହୋତ୍ର କର୍ମତନ୍ତ୍ର, ଯେ ଉପବେଦ ନ୍ୟାୟ ଶାସ୍ତ୍ର। ଏ ଭାବେ ଚାରି ପାଦ ଧର୍ମ, ଆଜୁ ଆଗ୍ରମ ବୁଦ୍ଧି ବୃତ୍ତି ଯଥାକ୍ରମ। ଯେ ଯୁଗେ ପ୍ରସରିବ ଯେତେ, ବ୍ରହ୍ମା ବିଚାରେ ଅନ୍ତର୍ଗତେ। ବିଦୁର ମୁନି କହିବା ପ୍ରସନ୍ନେ, ସନ୍ଦେହ ଅଛି ମୋର ମନେ। ସେ ବିଶ୍ୱ ସର୍ଜନ ଈଶ୍ୱର, ଅଶେଷ ଶକ୍ତି ଶ୍ରୁତିଧର। ସେ ଯେ ମୁଖେ ଯେ ବେଦ ସର୍ଜିଲେ, ଯହୁଁ ଯେ ଧର୍ମ ପ୍ରକାଶିଲେ। ସେ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଶୁଣ ହୋ ବିଧାତାର ଲୀଳା, ଯେ ମୁଖୁ ଯେ ବେଦ ସର୍ଜିଲା। ଋଗ୍ବେଦ ପୂର୍ବ ମୁଖୁ କଲା, ଦକ୍ଷିଣେ ଯଜୁ ପ୍ରକାଶିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ବେଦାଦି ଶାସ୍ତ୍ର ସ୍ତୁତି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର। ବେଦଙ୍କ ମନ୍ତ୍ର ସ୍ତୁତି ଯେତେ, ପୂର୍ବାଦି ଯଥାକ୍ରମ ମତେ। ଆୟୁର୍ବେଦ ଯେ ଧନୁର୍ବେଦ, ଗାନ୍ଧର୍ବ ବେଦ, ଶିଳ୍ପ ବେଦ, ଏ ଆଦି ଉପବେଦ ଯେତେ, ପୂର୍ବାଦି ମୁଖୁ କ୍ରମାଗତେ। ପଞ୍ଚମ ବେଦ ଇତିହାସ, ଚତୁର୍ମୁଖେ ସୁପ୍ରକାଶ। ଷୋଡ଼ଶୀ ଉକ୍ତ ପୂର୍ବ ମୁଖେ, ପୁରୀସି ଅଗ୍ନି ସ୍ତୁତ ଦକ୍ଷେ। ଆପ୍ତ ଉଦ୍ଯାମ ଅତିରାତ୍ର, ଗୋସବ ବାଜପେୟ ଜାତ। ଧର୍ମାଚରଣ ଚାରି ବେଦେ, ବ୍ରହ୍ମା କଳ୍ପିଲା ଜ୍ଞାନ ଭେଦେ। ଯେ ବିଦ୍ୟା ଦାନ ତପ ସତ୍ୟ, ଏ ଧର୍ମ ଚତୁଷ୍ପଦ ମତ। ଚତୁରାଶ୍ରମ ବୃତ୍ତି ଭାବେ, ଯେ ଧର୍ମେ ଯେବା ନିସ୍ତାରିବେ। ସାବିତ୍ର ପ୍ରଜାପତ୍ୟ ବ୍ରହ୍ମ, ବୃହତ ଆଦି ଚାରି କର୍ମ। କୃଷି ଯାଜନ ଯେ ଶାଳୀନ, ଶୀଳଛ ବୃତ୍ତି ଆଦି ଧର୍ମ। ବୈଖାନ ବାଳଖିଲ୍ୟ ଦୀକ୍ଷା, ଉଡୁମ୍ବର ଫେନପ ଶିକ୍ଷା। ସନ୍ନ୍ୟାସେ କୁଟିଚକ ଆଦି, ଆଶ୍ରମ ଧର୍ମ ଯେଣେ ସାଧି। ଅପର ଆନିଖିକି ଆନିକି ତ୍ରୟୀ ମାତା ଦଣ୍ଡ ନୀତି ଯେ ହୋଇ। ବ୍ୟାହୃତି ସୃଷ୍ଟି ଏହି ମତେ ପ୍ରଣବ ଜନ୍ମ ହୁଦଗତେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ମନ୍ତ୍ର ବେଦ ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଣିକ ଛନ୍ଦ ଲୋମୁ ଜାତ ଗାୟତ୍ରୀ ଚର୍ମୁ ଉଦଭୂତ। ମାଂସୁ ଉପୁଜେ ତ୍ରିଷ୍ଟୁପ୍ ଛନ୍ଦ ସ୍ନାୟୁରୁ ଅନୁଷ୍ଟୁପ ଛନ୍ଦ। ଜଗତି ଅସ୍ତି ଦେଶୁ ହୁଏ ମଜାରେ ପଙ୍କ୍ତି ଛନ୍ଦ ରହେ। ବୃହତି ଛନ୍ଦ ଦଶ ପ୍ରାଣ ଜୀବ ତାହାର ସ୍ପର୍ଶ ବର୍ଣ୍ଣ ସ୍ୱର ବ୍ରହ୍ମା ଶରୀରୁ ଜାତ। ଉନ୍ମାଣ ଇନ୍ଦ୍ରିୟ ସମ୍ଭୂତ ଅନ୍ତ୍ୟସ୍ଥ ବର୍ଣ୍ଣ ବଳେ ବସେ ଯେବଳେ ଶରୀର ପ୍ରକାଶେ। ବ୍ରହ୍ମ ବିହାର ସପ୍ତ ସ୍ୱର ସୁଚିତେ ଶୁଣ ହେ ବିଦୁର। ଶବଦ ବ୍ରହ୍ମ ତା ଶରୀର ସ୍ୱଭାବେ ବିଦ୍ୟା ବ୍ୟକ୍ତ ପର। ଏଣୁ ସଂସାର ବ୍ରହ୍ମମୟେ ଯେ ବ୍ରହ୍ମ ନାନା ଶକ୍ତି ବହେ। ଏମନ୍ତେ ଶବ୍ଦ ବ୍ରହ୍ମା କରି ଅପର ସୃଷ୍ଟି ମନେ ସ୍ମରି। ଯେ ଋଷି ସୃଷ୍ଟି ପୂର୍ବେ କଲା ତାଙ୍କ ବିସ୍ତାର ନ ଦେଖିଲା। ସ୍ୱଭାବେ ତେଜବନ୍ତ ହୋନ୍ତି ପ୍ରଜା ସୁଜନ ନ କରନ୍ତି। ଏମନ୍ତ ବିଚାରି ବିଧାତା ମନେ ପାଇଲା ଗୁରୁ ଚିତା। ଦେଖ ମୋହର କର୍ମ ମନ୍ଦ ମୁଁ ଯେ ସର୍ଜିଲି ଋଷି ବୃନ୍ଦ। କେହି ନୋହିଲେ ସୃଷ୍ଟି ଯୋଗ୍ୟ ସର୍ବେ ପଶିଲେ ତପ ଯୋଗେ। ଏଥିରେ ଦୈବ ପ୍ରତିକୂଳ ଏଣୁ ମୋ ମାନସ ଆକୁଳ। ଏମନ୍ତେ ମନେ କରି ଚିନ୍ତା ମଉନେ ବସିଲା ବିଧାତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତାପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନି ମଧ୍ୟ ଯେ ପୁମାନ ହୋଇଲା ସ୍ୱୟଂଭୁବ ନାମ। ସଂସାରେ ରାଜା ସେ ବୋଲାଇ ଶୁଣ ବିଦୁର ଏବେ କହି। ଅପର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା ମୈଥୁନେ ସୃଷ୍ଟି ଉପୁଜିଲା। ପଞ୍ଚସନ୍ତତି ତାର ତହୁଁ ହୋଇଲେ ଶୁଣ ନାମ କହୁ। ଉତ୍ତାନ ପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନି ଭ୍ରାତ। ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମନୁ କନ୍ୟା ଦାନ କଲା ଆକୃତି ରୁଚି ବିପ୍ରେ ଦେଲା। କର୍ଦମେ ଦେଲା ଦେବହୂତି ଦକ୍ଷକୁ ସମର୍ପେ ପ୍ରସୂତି। ତାହାଙ୍କ ଗର୍ଭୁ ନାନା ମତେ ସନ୍ତତି ପୂରିଲେ ଜଗତେ। ଏମନ୍ତ ଭାଗବତ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ ତୃତୀୟ ସ୍କନ୍ଧେ ଭାଗବତେ ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରି ଲହେ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ବର୍ଣ୍ଣନଂ ନାମ ଦ୍ୱାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ମାଧବ ମାଧବ ଜପା କର କୃଷ୍ଣ ନାମ ରସ। ଆପଣମାନେ ବି ଭାଗବତ ପାଠ କରନ୍ତୁ। ଭାଗବତ ପାଠ କରିବା ଭଲ ଜିନିଷ। ସବୁ ଜ୍ଞାନ ତତ୍ତ୍ୱ ସେଇ ଭାଗବତର ଲେଖା ହେଇଛି, ସବୁ ଜାଣିବା ବି କଥା। ମହାପ୍ରଭୁଙ୍କ ଜନ୍ମ କର୍ମ। ଜୟ ଶ୍ରୀ ମାଧବ। ମହାପ୍ରଭୁଙ୍କ ଜନ୍ମ ବିଷୟରେ ବି ଭାଗବତରେ ବର୍ଣ୍ଣିତ ଅଛି।
ଜୟ ଶ୍ରୀ ମାତା, ପ୍ରଣାମ। ଆମେ ଏବେ ଆସୁଛୁ, କାଲି ଆମେ ଦେଖାବ। ଜୟ ଶ୍ରୀ ମାତା, ଜୟ ଶ୍ରୀ, ଜୟ ଶ୍ରୀ, ଜୟ ଶ୍ରୀ ମାତା।